ସବୁବେଳେ ହସ ଖୁସିରେ ନଜର ଆସୁଥିବା ବଲିଉଡ ଅଭିନେତା ଗୋବିନ୍ଦା ଆହୁଜା ଅଡୁଆରେ ପଡ଼ିଛନ୍ତି। ଏକ ଅର୍ଥ ଠକେଇ ମାମଲାରେ ସମ୍ପୃକ୍ତି ନେଇ ଗୋବିନ୍ଦାଙ୍କୁ ନୋଟିସ ଜାରି କରାଯାଇଛି। ଏହି ନୋଟିସ ଜାରି କରିଛି ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା। ଘଟଣା ଅନୁସାରେ ସୋଲାର ଟେକ୍ନୋ ଆଲାଏନ୍ସ ବା ଏସ୍ଟିଏ ନାମକ ଏକ କମ୍ପାନୀ ବିଶ୍ୱର ବିଭିନ୍ନ ଦେଶରେ ନିଜ ଶାଖା ଖୋଲି କ୍ରିପ୍ଟୋକରେନ୍ସି ନିବେଶ ବାହାନାରେ ଏକ ଅନଲାଇନ୍ ପୁଞ୍ଜି ସ୍କିମ୍ ଚଳାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ ଏହି କମ୍ପାନୀ ସାରା ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଛି। ତେବେ ଗୋବିନ୍ଦା ଏହି କମ୍ପାନୀ ପାଇଁ ପ୍ରଚାର କରିଥିଲେ, ଯେଉଁଥିପାଇଁ ଏହି ମାମଲାରେ ଇଓଡବ୍ଲ୍ୟୁ ତାଙ୍କୁ ପଚରା ଉଚରା କରିବ। ଗୋବିନ୍ଦା ଚଳିତ ବର୍ଷ ଜୁଲାଇରେ ଗୋଆରେ ସମ୍ପୃକ୍ତ କମ୍ପାନୀ ଦ୍ୱାରା ଆୟୋଜିତ ଏକ ମେଗା ଇଭେଣ୍ଟରେ ଯୋଗ ଦେଇଥିଲେ। ତେଣୁ ଓଡ଼ିଶା ଇଓଡବ୍ଲ୍ୟୁର ଏକ ଟିମ୍ ଖୁବ୍ ଶୀଘ୍ର ମୁମ୍ବାଇ ଯାଇ ସେହି କମ୍ପାନୀ ସହ ଗୋବିନ୍ଦାଙ୍କ ସମ୍ପର୍କ ବିଷୟରେ ତାଙ୍କୁ ପଚରା ଉଚରା କରିବ। ଓଡ଼ିଶାରେ କମ୍ପାନୀ କରିଥିବା ଠକେଇର ପରିମାଣ 30 କୋଟିରୁ ଅଧିକା ହେବ। ତେବେ ବର୍ତ୍ତମାନ ଗୋବିନ୍ଦା ସନ୍ଦିଗ୍ଧ କିମ୍ବା ଅଭିଯୁକ୍ତ ନୁହନ୍ତି ବୋଲି ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି। କମ୍ପାନୀର ଭାରତ ଏବଂ ଓଡ଼ିଶା ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁ ଏବଂ ନିରୋଦ ଦାସଙ୍କୁ ଅଗଷ୍ଟ 7ରେ ଇଓଡବ୍ଲ୍ୟୁ ଗିରଫ କରିଛି। କମ୍ପାନୀର ଭାରତ ଏବଂ ଓଡ଼ିଶା ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁ ଏବଂ ନିରୋଦ ଦାସଙ୍କୁ ଅଗଷ୍ଟ 7ରେ ଇଓଡବ୍ଲ୍ୟୁ ଗିରଫ କରିଛି। ଏଥିସହ ସିଦ୍ଧୁଙ୍କ ସହ ଲିଙ୍କ ଥିବାରୁ ଭୁବନେଶ୍ୱରର ନିବେଶ ପରାମର୍ଶଦାତା ରତ୍ନାକର ପାଲ ମଧ୍ୟ ଅଗଷ୍ଟ 16ରେ ଗିରଫ ହୋଇଥିଲେ। ସେହିପରି ହଙ୍ଗେରୀ ନାଗରିକ ତଥା କମ୍ପାନୀ ମୁଖ୍ୟ ଡେଭିଡ ଗେଜ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ନାଚ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଗୋବିନ୍ଦା ଏସ୍ଟିଏ କମ୍ପାନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ଅକଳରେ ପଡ଼ିଛନ୍ତି। Bureau report, Mobile News 24x7।